ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ ଗୋଟେ ବହୁତ ସୁନ୍ଦର ରେସିପିଟେ, ଯେଉଁଟାକି ଆମ ସମସ୍ତଙ୍କ ଦେହରେ, ଆମେ ଭରପୁର ସକାଳଠୁ ରାତି ପର୍ଯ୍ୟନ୍ତ ଖାଦ୍ୟ ଖାଉଛୁ, କିନ୍ତୁ ଆମମାନଙ୍କ ଦେହରେ ବହୁତ କିଛି ଭିଟାମିନ୍ସର ଅଭାବ ରହିଯାଉଛି। ଆଉ ସେଇ ସବୁ ଅଭାବକୁ କେମିତି ଆମେ ପୂରଣ କରିପାରିବା, ସେଥିପାଇଁ ଆଜି ଗୋଟେ ରେସିପି ନେଇକି ଆସିଛି। ବିଶେଷ କରିକି ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କେମୋ ବା ରେଡ଼ିଏସନ୍ ନେଉଛନ୍ତି, ସେମାନଙ୍କ ଶରୀରରେ ବହୁତ କିଛି ଭିଟାମିନ୍ସର ଅଭାବ ଦେଖାଯାଇଥାଏ ଆଉ ସେମାନେ ବହୁତ ୱିକ୍ ହେଇଯାଇଥାନ୍ତି। ସବୁବେଳେ ଶୋଇକି ରହିବା ପାଇଁ ଇଚ୍ଛା ହୁଏ, ଚାଲିବାକୁ ଶକ୍ତି କୁଳେଇ ନଥାଏ। ତ ସେମାନଙ୍କ ପାଇଁ ଆଜି ଗୋଟେ ମୁଁ ବହୁତ ବହୁତ ହେଲ୍ଦି ରେସିପିଟେ ନେଇକି ଆସିଛି, ଯେଉଁଟାକି ଆମେ ସମସ୍ତେ ଆମ ବାଡ଼ି ଘରୁ ପାଇପାରିବା। ସମସ୍ତଙ୍କ ଘରେ ଘରେ ବି ଏଇ ଜିନିଷ ରହିଛି। ତ ସେଟା ହେଉଛି ମରିଙ୍ଗା ଲିଭ୍ସ ବା ସୁଜନା ଶାଗର ପତ୍ର। ଆମେମାନେ ଦେଖିଥିବା ଯେ ଗାଉଁଲି ଲୋକ ସବୁବେଳେ ସକାଳର ବ୍ରେକଫାଷ୍ଟ ସେମାନଙ୍କର ପଖାଳ ସାଙ୍ଗକୁ ସୁଜନା ଶାଗର ଖରଡ଼ା, କାହିଁକିନା ସେମାନେ ଜାଣିଛନ୍ତି ସୁଜନା ଶାଗର ବେନିଫିଟ୍ସ କ'ଣ। ତ ଦେଖିଥିବା ଆମେ ଯେତେ ମାତ୍ରାରେ ସହରାଞ୍ଚଳରେ ଲୋକମାନଙ୍କୁ ମାନେ ଯେତେ ମାତ୍ରାରେ ସେମାନେ ରୋଗାକ୍ରାନ୍ତ ହେଇଥାନ୍ତି, ତାଠୁ କିଛି ମାତ୍ରାରେ କମ୍ ରୋଗାକ୍ରାନ୍ତ ହେଇଥାନ୍ତି ଗାଁରେ ରହୁଥିବା ଲୋକମାନେ, କାହିଁକି ନା ସେମାନେ ଭରପୁର ମାତ୍ରାରେ ଶାଗ ଖାଇଥାନ୍ତି, ବିଭିନ୍ନ ପ୍ରକାରର ପତ୍ର, ଫୁଲ, ଏଇସବୁ ଜିନିଷ ଖାଇଥାନ୍ତି, ଆଉ ଯେଉଁଟାକି ବିନା ସାର ଆଉ ବିଷ ଦିଆରେ। ତ ଚାଲନ୍ତୁ, ଆଜି ସେମିତି ଗୋଟେ ଟେଷ୍ଟି ରେସିପିଟେ, ଟେଷ୍ଟି ଆଉ ବହୁତ ହେଲ୍ଦି, ଯେଉଁଥିରେ କି ଭରପୁର ମାତ୍ରାରେ ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ରହିଛି, ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍, ବହୁତ କିଛି ଭିଟାମିନ୍ସ ଯାହା ଦେହରେ ରହିଛି। ଆମେ ଗୋଟିଏ ଜିନିଷ ଦେହରୁ ବହୁତ କିଛି ଭିଟାମିନ୍ସ ପାଇପାରିବା ଆଉ ଆମ ଶରୀରରେ ଥିବା ଭିଟାମିନ୍ସର ଅଭାବକୁ ଆମେ ଦୂର କରିପାରିବା। ତ ଏଇ ରେସିପିଟି ସାଙ୍ଗରେ ମୁଁ ଆଉ ଗୋଟେ ଟେଷ୍ଟି ହେଲ୍ଦି ସାଲାଡ଼ଟେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ନିହାତି ଥରେ ବନେଇବେ, ରେସିପି ଦେଖିଲା ପରେ ତାପରେ ମୋତେ କମେଣ୍ଟ ଦେଇ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସ୍କିପ୍ କରିବେନି ମଝିରୁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତିକା ବହୁତ କିଛି ଜିନିଷ, ଶିଖିବା ଜିନିଷ, ହେଲ୍ଦି ରେସିପି ଆପଣଙ୍କ ସାଙ୍ଗରେ ମୁଁ ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ସେୟାର କରୁଛି ଆଉ କରିବି ବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେଉଁଥିପାଇଁ କି ମୁଁ ଯେଉଁ କିଛି ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିହାତି ପ୍ରତ୍ୟେକ ଆପଣଙ୍କର ରିଲେଟିଭ୍ସ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ସବୁଥିରେ ସେୟାର କରିବେ, କାହିଁକି ନା ଆପଣମାନେ ଜାଣିବା ସହିତ ନା ଅନ୍ୟ ଭାଇ ଭଉଣୀ ବି ଜାଣିବା ଦରକାର ଯେ ଘରୁ ବାହାରୁଥିବା ପତ୍ର, ଫୁଲ, ଫଳ, ଏଇସବୁ ଜିନିଷ ଆମେ ୟୁଜ୍ କରିକି କେମିତିକା ଆମ ଶରୀରରେ ଥିବା ଭିଟାମିନ୍ସର ଅଭାବକୁ ଆମେ ପୂରଣ କରିପାରିବା। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟି ଦେଖିଲା ପରେ ନା ଏଇ ରେସିପିଟିକୁ ଆପଣ ବ୍ରେକଫାଷ୍ଟରେ ବି ବନେଇ ପାରିବେ, ଲଞ୍ଚରେ ବି ବନେଇ ପାରିବେ, ଡିନରରେ ବି ବନେଇ ପାରିବେ। ଆଉ ପ୍ରତ୍ୟେକ ଦିନ ଯେମିତିକା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ, ମୁଁ ଯେମିତି ପ୍ରତ୍ୟେକ ଦିନ ମୋର ଡେଲି ଲାଇଫରେ ଗୋଟେ ରୁଟିନ୍ ବନେଇ ଦେଇଛି, ପତ୍ର, ପ୍ରତ୍ୟେକ ଜିନିଷର ପତ୍ର ଜୁସ୍ ପିଏ, ଏଟା କରେ, ସେଟା କରେ, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ସଜନା ଶାଗର ପତ୍ର ବା ସଜନା ଶାଗର ଛୁଇଁ, ଏଇସବୁ ଜିନିଷକୁ ପ୍ରତ୍ୟେକ ଦିନ ଡେଲି ଲାଇଫରେ ଆପଣ ଏଡ୍ କରିଦିଅନ୍ତୁ। ଆପଣଙ୍କର ବହୁତ କିଛି ଶରୀରରେ ଥିବା ଭିଟାମିନ୍ସର ଅଭାବକୁ ପୂରଣ କରିପାରିବ। ବହୁତ ଲୋକ ଦେଖିବେ ଯେମାନଙ୍କର ହାଇ ବିପି ଅଛି, ସଜନା ଶାଗର ଜୁସ୍ ସେମାନଙ୍କ ପାଇଁ ବହୁତ ଉପକାରୀ। ଯେଉଁମାନେ ସୁଗର ପେସେଣ୍ଟ ଅଛନ୍ତି, ସୁଗର ବି ରିଡ୍ୟୁସ୍ କରିଥାଏ ସୁଜନା ଶାଗ। ତ ଏତେ ମାତ୍ରାରେ ଉପକାରିତା ତାର ଅଛି। ତ ଚାଲନ୍ତୁ ଥରେ ବନେଇବା ରେସିପିଟି, ଆଉ ବେଶୀ ଲମ୍ବା କରିବାନି କଥା କହିକି ରେସିପିଟି ଷ୍ଟାର୍ଟ କରିବା। ଆଉ ରେସିପିଟି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭଲ ଲାଗିଲେ ନିହାତି ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଜନା ଶାଗର ପରଟା ବା ମରିଙ୍ଗା ପରଠା।
ତ ଏଇଠି ମୁଁ ସଜନା ଶାଗ ନେଇ ନେଇଛି। ତାକୁ ଧୋଇକି ପରିଷ୍କାର କରିଦେବା, କାଟିବା କିଛି ଦରକାର ନାହିଁ, ସେମିତି ଖାଲି ପତ୍ର ଗୁଡ଼ିକୁ ଚୁଞ୍ଚି ଦେବା। ତାପରେ ପରିଷ୍କାର କରିସାରିଲା ପରେ ମୁଁ ଏଠି ଗହମର ଅଟା ନେଇଛି, ତା ଦେହରେ ଆମେ ସବୁ ଶାଗକୁ ଦେଇଦେବା। ଆଉ ପାଣି ଆମେ ବିଲକୁଲ ବି ଆଗେ ଦେବାନି, କାହିଁକିନା ଶାଗ ଦେହରେ ପାଣି ରହିଛି। ତ ଏଠି ମୁଁ କିଛି ମସଲା ନେଇଛି, ଯେମିତିକା କି ହଳଦୀ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଆଉ ଟିକେ ଜୁଆଣି ନେଇଛି, କାହିଁକିନା ଜୁଆଣିଟା ପେଟ ପାଇଁ ବହୁତ ଭଲ, ହଜମ ଶୀଘ୍ର କରିଦେଇଥାଏ। ଟିକେ ଚିଲି ଫ୍ଲେକ୍ସ ନେଇଛି। ଜୁଆଣିକୁ ଆମେ ହାତରେ ଟିକେ କ୍ରସ୍ କରିନେବା। କ୍ରସ୍ କରିସାରିଲା ପରେ ତାକୁ ଆମେ ଅଟା ଦେହରେ ମିଶାଇବା।
ତାପରେ ପାନମଧୁରୀ ମୁଁ ଟିକେ ନେଇଛି। ପାନମଧୁରୀ, ଅଦା ଆଉ ରସୁଣ, ଏତିକି ଜିନିଷକୁ ଆମେ ଟିକେ ଭଲକି ଛେଚି ନେବା। ବାଟିବେନି, ଛେଚା ୟୁଜ୍ କରିବେ। ଛେଚିକି ଦେଲେ ନା ମସଲାର ଟେଷ୍ଟ ଅଲଗା ଆସିଥାଏ। ତାପରେ ଏଠି ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି ଛୋଟ ଛୋଟ କରି। ତାପରେ ଏତିକି ଜିନିଷକୁ ଛେଚିକି ଆମେ ତା ଦେହରେ ମିଶାଇଦେବା। ତାପରେ ପ୍ରଥମେ ଆମେ ସେମିତି ଖାଲି ଚକଟି ନେବା ଅଟାଟିକୁ, କାହିଁକିନା ଶାଗରେ ଆମର ପାଣି ରହିଥାଏ। ତାପରେ ଯଦି ଦରକାର ପଡ଼େ ତ ଆମେ ଅଳ୍ପ ପାଣି ଦେଇ ପଛରେ ଗୋଟେ do ପ୍ରସ୍ତୁତ କରିବା। ଆଉ ଡୋକୁ ଆମେ 15 ମିନିଟ୍ ରେଷ୍ଟରେ ରଖିଦେବା। ତା ଆଗରୁ ଆମେ ଟିକେ ହାତରେ ତେଲ ନେଇ ଡୋରେ ଲଗାଇଦେବା। ତାପରେ କଭର୍ କରିକି 15 ମିନିଟ୍ ରେଷ୍ଟରେ ରଖିଦେବା। ଟିକେ ରେଷ୍ଟରେ ରଖିଦେଲେ ନା ପରଟାଟା ଆମର ଭଲ ସଫ୍ଟ ହେଇଥାଏ। ତ ତାପରେ ମୁଁ ଗୋଟେ ସାଲାଡ଼ ପ୍ରସ୍ତୁତ କରିବି, ଯେଉଁଥିପାଇଁ କି ମୁଁ ଏଇଠି ଫାଳେ ବିଟରୁଟ୍କୁ ନେଇଛି। ବିଟରୁଟ୍କୁ ଆମେ କଦ୍ଦୁକସ କରିଦେବା। ଫାଷ୍ଟ ସଫା କରିକି ତାକୁ କଦ୍ଦୁକସ କରିନେବା। କଦ୍ଦୁକସ କରିସାରିଲା ପରେ ଆମେ ଗୋଟେ ତଡ଼କା ପ୍ୟାନ୍ଟେ ବସେଇବା ଚୁଲାରେ। ଗରମ ହେଇଗଲା ପରେ ସୋରିଷ ତେଲ ଦେବା। ତା ଦେହରେ ଗୋଟେ ସୋରିଷ ଦେବା, ଟିକେ ହିଙ୍ଗୁ ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ବା ଶୁଖିଲା ଲଙ୍କା ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କିଛି ଦେଇନି। ତାପରେ ଆମେ ତାକୁ ଦହିରେ ଡାଇରେକ୍ଟ ଢାଳିଦେବା। ତାପରେ ବିଟରୁଟ୍କୁ ମିଶାଇଦେବା। ଆବଶ୍ୟକ ଅନୁଯାୟୀ କଳା ଲୁଣ ଏଠି ୟୁଜ୍ କରିବେ। ତ ଏଇଟା ହିମୋଗ୍ଲୋବିନ୍ ଯେଉଁମାନଙ୍କର ସର୍ଟ ଥିବ ନା, ତ ବିଟରୁଟ୍ର ସାଲାଡ଼ ବହୁତ ଜରୁରୀ ସେମାନଙ୍କ ପାଇଁ ଖାଇବା। ତାପରେ ଏଠି ଗୋଟେ ଗୋଟେ ପରଟା ମୁଁ ବେଲି ନେଇଛି। ଯେହେତୁ ମୁଁ ସବୁବେଳେ ପରଟା ଗୁଆ ଘିଅରେ ବନାଏ, ତ ଏଠି ଗୁଆ ଘିଅ ଦେଇଛି। ଆପଣମାନେ ଚାହିଁଲେ ତେଲ ବା ବଟର୍ ୟୁଜ୍ କରିପାରିବେ। ତ ପରଟା ଏଠି ରେଡ଼ି ହେଇଗଲା, ବିଟରୁଟ୍ର ସାଲାଡ଼ ବି ରେଡ଼ି ହେଇଗଲା। ତ ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପିଟେ ନିହାତି ଥରେ ଘରେ ବନାନ୍ତୁ। ବନେଇଲା ପରେ ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।